ପ୍ରତ୍ୟେକଟି ସ୍ତ୍ରୀ ତାଙ୍କ ସ୍ୱାମୀଙ୍କର ଆୟୁଷ ପାଇଁ କରନ୍ତି ସେ ପୂଜା। ଏଇଟା ଏକ୍ଜାକ୍ଟଲି ତା ଉପରେ ନୁହଁ, ମାନେ ତା ଉପରେ, ବଟ୍ ମାନେ ସେଇ କାହାଣୀଟା ନୁହଁ, କାହାଣୀ ଅଲଗା। ମାନେ କେମିତି ଗୋଟେ ସ୍ୱାମୀ ଆଉ ସ୍ତ୍ରୀ ପରସ୍ପରକୁ ଭଲ ପାଉଛନ୍ତି, କିନ୍ତୁ ତାପରେ ସ୍ୱାମୀର ସ୍ତ୍ରୀର ପଡ଼ୁନି, କାହିଁକିନା ସ୍ତ୍ରୀର ଡିମାଣ୍ଡ ବହୁତ ସ୍ୱାମୀର ସାଲେରୀ ତୁଳନାରେ। ତ ସ୍ୱାମୀ ଫ୍ରଷ୍ଟ୍ରେଟେଡ୍ ହେଇକି ଗୋଟେ ପଦକ୍ଷେପ ନେଉଛି, ଯାହା ପାଇଁ ସେ ସ୍ୱର୍ଗଲୋକକୁ ପହଞ୍ଚି ଯାଉଛି। ସ୍ତ୍ରୀ ତାପରେ ତ ସେଇଠି ପିଛା ଛାଡୁନି, ପଛେ ପଛେ ତା ପଛରେ ପଳଉଛି ସ୍ୱର୍ଗଲୋକକୁ, ସେଇଠୁ ଟାଣିକି ମର୍ତ୍ତ୍ୟଲୋକକୁ ଆଣୁଛି, କିନ୍ତୁ ସିଏ ବି ଫେରିକି ଆସିବାକୁ ଚାହୁଁନି। ବହୁତ ସୁଇଟ୍ ଆଉ ଆଉଟ୍ ଆଣ୍ଡ ଆଉଟ୍ କମେଡି, ବଢ଼ିଆ ଲାଗିବ।
ଗୋଟେ
ସାବିତ୍ରୀ ଯେମିତି ଆମ ଓଡ଼ିଶାର ଗୋଟେ ବହୁତ ବଡ଼ ପୂଜା ପର୍ବ।
ବ୍ୟାନରରେ ଯେତେବେଳେ ଆମେ ଯମଙ୍କ ଫଟୋ ଦେଖିଛୁ, ଗୋଟେ ପୌରାଣିକ କ୍ରିଏସନ୍ ଲାଗୁଛି, ସେମିତି କିଛି ହେଇଛି କି?
ନା, ମାଇଥୋଲୋଜିକାଲ କିଛି ନାହିଁ, ପୌରାଣିକ କିଛି ନାହିଁ। ବଟ୍ ଅଫକୋର୍ସ ମାନେ ସ୍ୱର୍ଗଲୋକରେ ତ ସ୍ୱର୍ଗଲୋକର କଷ୍ଟ୍ୟୁମ୍ ଆପଣଙ୍କୁ ଦେଖିବାକୁ ମିଳିବ, ବଟ୍ ମଡର୍ଣ୍ଣାଇଜ ୱେରେ ଆମେ ଦେଖିବାକୁ ଚେଷ୍ଟା କରୁଛୁ ଏଇ କାହାଣୀଟାକୁ। ଆଉ କହିଲି ବା, ଛୋଟ ପିଲାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଏନ୍ଜୟ କରିବେ।
ଆପଣ ଏଥିରେ ଲିଡ୍ ରୋଲ୍ରେ ଅଛନ୍ତି, କେମିତି କ'ଣ ପରିପୁଷ୍ଟନ କରିପାରିଛନ୍ତି କି ନିଜ ରୋଲ୍?
ବହୁତ ମାନେ ଆମେ ବହୁତ କମ୍ ସ୍ପାନ୍ ଅଫ୍ ଟାଇମ୍ରେ ମୁଭିଟାକୁ ସାରିଛୁ। ଦିନ ରାତି ଏକ କରିକି ସାରିଛୁ, ଖରା ତରା କିଛି ମାନୁ, ମେ ମାସ ଖରା। ଯେତେବେଳେ ଗଭର୍ଣ୍ଣମେଣ୍ଟ କହୁଛି ଲୋକମାନଙ୍କୁ ଘରେ ରହିବା ପାଇଁ, ଆମେ ସେଇ ଟାଇମ୍ରେ ବାହାରେ ଯାଇକି ସୁଟ୍ କରୁଛୁ। ଆଣ୍ଡ ଆପଣଙ୍କୁ ବହୁତ ଭଲ ଲାଗିବ, because ଆମେ ଆମର ପ୍ରତ୍ୟେକଟି ମୁହୂର୍ତ୍ତକୁ ପୁରା ଜୀବନ ଦେଇକି କରୁ।
ଆଜ୍ଞା, ଯେତେବେଳେ ଭାଇ ଆପଣ ସିନେମା ଲାଇନକୁ ଆସିନଥିଲେ, କାହାକୁ ନିଜ ରୋଲ୍ ମଡ଼େଲ୍ ଭାବୁଥିଲେ? କାହାକୁ ଦେଖି ଇନ୍ସପାୟାରେସନ୍ ପାଇଥିଲେ ଯେ ମୁଁ ତାଙ୍କ ଭଳି ଅଭିନୟ କରିବି? କିଏ ଆପଣଙ୍କର ରୋଲ୍ ମଡ଼େଲ୍ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ?
ରୋଲ୍ ମଡେଲ୍ ତ ସେମିତି କେହି ନୁହଁ, ମାନେ ହଁ, ମୋତେ ମିହିର ସାର୍, ଲେଟ୍ ମିହିର ସାର୍ଙ୍କ ଆକ୍ଟିଂ ବହୁତ ଭଲ ଲାଗେ।
କାହାକୁ ଭଲ ଲାଗେ, କାହା acting?
ସିଦ୍ଧାନ୍ତ ସାର୍ଙ୍କ ଆକ୍ଟିଂ ଗୋଟେ ପ୍ରକାର, ଲେଟ୍ ବିଜୟ ସାର୍ଙ୍କ ଆକ୍ଟିଂ ବହୁତ ଭଲ ଲାଗେ। ବଟ୍ ମାନେ role model in the sense, ମୋତେ ମୁଁ ସବୁ ହିନ୍ଦୀ ବି ଦେଖେ, ଇଂଲିଶ ବି ଦେଖେ, ଓଡ଼ିଆ ବି ଦେଖେ। ସେମିତି ରୋଲ୍ ମଡ଼େଲ୍ ନୁହଁ। ମୋତେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ଜିନିଷ ଅଭାବ ହେଉଛି ଆଜିକାଲି ହେଲା ଅଭିନୟ। ଏଇଠି ଅଭିନେତା ସବୁ କରୁଛନ୍ତି, ଅଭିନୟକୁ ଛାଡ଼ି। ତ ସେଇ ଜିନିଷଟା ଯେବେ ହେବ, ସେବେ ବୋଧେ ମୋତେ ଲାଗିବ ଯେ ଆକ୍ଚୁଆଲି ଓଡ଼ିଆ ଇଣ୍ଡଷ୍ଟ୍ରି ଗ୍ରୋ କରୁଛି ଆଉ ଆସ୍ତେ ଆସ୍ତେ ବି ଗ୍ରୋ କଲାଣି।
ନିଶ୍ଚିତ ଭାବେ ଆପଣ ଯେମିତି କହିଲେ, ଓଡ଼ିଆ ଇଣ୍ଡଷ୍ଟ୍ରି ଲୋକ ବିମୁଖ ହେଉଥିଲେ, ଏବେ କଳ ଲେଉଟିଲାଣି। ଦମନ ମୁଭି ହେଉ, ପ୍ରତୀକ୍ଷା ମୁଭି ହେଉ, ପୁଷ୍ପରା ମୁଭି ହେଉ, ବହୁତ ଭଲ କର୍ମ ମୁଭି ହେଉ, ଗୋଟେ ପରେ ଗୋଟେ ଭଲ ଚାଲିଛି। ତ କୋଉଠି ନା କୋଉଠି ସତ୍ୟବାନ ସ୍ୱର୍ଗଯାତ୍ରା ମୌଳିକ ଭିତରେ କାହାଣୀ ହେଇପାରିବ ତାଙ୍କ ଭଳି?
ନାଇଁ, ଏଇଟା ତାଙ୍କ ସାଙ୍ଗେ କମ୍ପେୟାର କରିବା will be ରଙ୍ଗ, କାହିଁକିନା ସେଇଟା ତାଙ୍କର ମାନେ ମାସ୍ ଅଲଗା, ଆଙ୍କ ମାସ୍ ଅଲଗା, ଆମ କାହାଣୀର ମାସ୍ ଅଲଗା। ଆମେ ବେସିକାଲି ଆମେ ଥିଏଟର ରିଲିଜ୍ କରୁନୁ, ଆମେ ଆପ୍ରେ ରିଲିଜ୍ କରୁଛୁ, ଚ୍ୟାନେଲରେ ରିଲିଜ୍ କରୁଛୁ, ଜି5ରେ, ଜି ସାର୍ଥକରେ। ସୋ ଆମର ଟାର୍ଗେଟ୍ ଅଡ଼ିଏନ୍ସ ଅଲଗା। ଏଇଟା ମାନେ ଘରେ ଯେଉଁ ପରିବାର ମାନେ ବସୁଛନ୍ତି ସନ୍ଧ୍ୟାବେଳକୁ, ଛୁଆରୁ ବଡ଼ ସମସ୍ତେ, ସେମାନେ ଏନ୍ଜୟ କରିବେ, ଥିଏଟର ଯିବା ଦରକାର ନାହିଁ। ବଟ୍ ଅଫକୋର୍ସ ଆପଣ ଯଦି ଥିଏଟର ଗଲା ଭଳିଆ ମୁଭି ଦେଖିବେ, ସେମିତିଆ ମୁଭି ବଢ଼ିଆ ଆସୁଛି, ଗ୍ରୋ କରୁଛି। ଖାଲି ଅଭିନୟ ଯେତେ ବେଟର୍ ହେବ ଓଡ଼ିଆ ଇଣ୍ଡଷ୍ଟ୍ରି, ସେତେ ଅଧିକ ଗ୍ରୋ କରିବ।
କେମିତି ଆପଣଙ୍କର ଗୋଟେ ଲୁକ୍ ଅଛି, ଗୋଟେ ଭଲ ଡ୍ରେସଅପ୍ ମଧ୍ୟ ଅଛି, କେମିତି କ'ଣ ଚାନ୍ସ ମିଳିଲା ଆପଣଙ୍କୁ ଏ ଫିଲ୍ମରେ?
ମୁଁ ତ ଜି ସାଙ୍ଗରେ ଆସୋସିଏଟେଡ୍ ବହୁତ ଆଗରୁ, ସିରିଏଲ୍ କରିଛି ଜିର ପୂର୍ବରୁ, ସିନେମା କରିଛି ଜିର। ତ ଜି ସାଙ୍ଗରେ ବହୁତ ଷ୍ଟ୍ରଙ୍ଗ କନେକ୍ସନ୍ ମୋର। ତ ଯେତେବେଳେ ମୁଁ କାହାଣୀଟା ଶୁଣିଲି, ମୋତେ କେଉଁଠି ନା କେଉଁଠି ବହୁତ କ୍ୟୁଟ୍ ଲାଗିଲା କାହାଣୀଟା। ତ ସେଇଥିପାଇଁ ମୁଁ କହିଲି ନାଇଁ, ଯାହା ହେଇଯାଉ ପଛେ, ଯାହା ମାନେ ବଜେଟ୍ ଥାଉ, I do this.
ବର୍ତ୍ତମାନ ଆପଣଙ୍କୁ ବହୁତ ସାରା ଦର୍ଶକ ଜାଣିଲାଣି, ଭଲ ପାଉଛନ୍ତି। ଆପଣଙ୍କୁ ଭଲ ପାଉଥିବା ଫ୍ୟାନ୍ମାନଙ୍କୁ ବା ଆପଣଙ୍କ ଜାନ୍ମାନଙ୍କୁ କ'ଣ ମେସେଜ୍ ଦେବେ?
ମୁଁ ଖାଲି ଆପଣମାନଙ୍କୁ ଏତିକି ଅନୁରୋଧ କରିବି, ଏଇ ରବିବାର ସନ୍ଧ୍ୟା 6:30 ବେଳେ ଦେଖିବାକୁ ଜମାରୁ ଭୁଲିବେନି ସତ୍ୟବାନ ସ୍ୱର୍ଗଯାତ୍ରା, ଜି ସାର୍ଥକରେ। ପ୍ଲିଜ୍ ଦେଖିବେ।
Thank you ଭାଇ, thank you so much.
Thank you.